ଓଭିୟସଲି ନବୀନ ପଟ୍ଟନାୟକ। ପର୍ସନାଲି ମୋତେ ନବୀନ ପଟ୍ଟନାୟକ ସାର୍ ବହୁତ ଭଲ ଲାଗନ୍ତି। ରଜରେ ନିଜ ବଏଫ୍ରେଣ୍ଡ ମାନଙ୍କ ସହିତ ବୁଲି ପାରିବେ। ରାଜନୀତିର ଆକ୍ଚୁଆଲି ଯେଉଁ ରିଜଲ୍ଟର ପ୍ରେସର ସମସ୍ତଙ୍କ ଫେସ୍ରେ ଝଲକୁଛି, ତ ତା ପାଇଁ ରଜ ଆକ୍ଚୁଆଲି କହିବାକୁ ଗଲେ ଟିକେ ଡାଉନ୍। ମାନେ ବହୁତ ଜଣ କହିବାକୁ ଗଲେ 70% ଲୋକଙ୍କ ମନରେ କିଛି ନା କିଛି ଗୋଟେ ଷ୍ଟିଲ୍ ଫିକ୍ସ ହେଇନାହାନ୍ତି। ନୂଆ ଯେଉଁ ସେଟଅପ୍ ହେଲା, ତ ଟାଇମ୍ ଲାଗିବ, ସବୁ ଠିକ୍ ହେଇଯିବ।
ଗତକାଲି ଆମର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ଦୁଇ ଜଣ ମୁଖ୍ୟମନ୍ତ୍ରୀ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଓଭିୟସଲି ନବୀନ ପଟ୍ଟନାୟକ। ତାଙ୍କର ଗୋଟେ ପର୍ସନାଲିଟି ଆଇଡ଼ିଆଲ, ସେ ଯାହା ବି କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ମୋତେ ବହୁତ ଭଲ ଲାଗେ। ପର୍ସନାଲି ମୋତେ ନବୀନ ପଟ୍ଟନାୟକ ସାର୍ ବହୁତ ଭଲ ଲାଗନ୍ତି। ତାଙ୍କ ପରି ପର୍ସନାଲିଟି ସାୟଦ ହିଁ ପୁଣି ଆକ୍ସେପ୍ଟ କରିବା ପାଇଁ ଟାଇମ୍ ଲାଗିବ। As a working women, work first ମୋର। ଘର କରଣା ଜିନିଷ ନ କରେ ପଛେ, କାମ ତ ପ୍ରଥମ ରହିବ ମୋ ପାଇଁ। ଯେହେତୁ ମୁଁ ଗୋଟେ ଡାଇଟିସିଆନ୍, ମୋ ପେସେଣ୍ଟ ମାନେ ବି ଅଛନ୍ତି, ତାଙ୍କୁ ଆଟେଣ୍ଡ କରିବା ମୋ ଫାଷ୍ଟ ଦାୟିତ୍ୱ ରହିବ। ତା ସହିତ ସଜବାଜ ବି ରହିବ। ସଜ ହେଇକି ଆମେ ଅଫିସ୍ ଯିବୁ। ପିଠା ପଣା ଏସବୁର ବି ବ୍ୟବସ୍ଥା ଅଛି। ରଜ 3 ଦିନ ଆମେ ବହୁତ ଭଲ ଏନ୍ଜୟ କରିବୁ। ହଁ, ଅନ୍ୟମାନେ ଯାଇପାରିବେ, ରଜରେ ନିଜ ବଏଫ୍ରେଣ୍ଡ ମାନଙ୍କ ସହିତ ବୁଲି ପାରିବେ, ବଏଫ୍ରେଣ୍ଡ ମାନଙ୍କଠୁ ସ୍ପେଶାଲ ଟ୍ରିଟମେଣ୍ଟ ବି ପାଇପାରିବେ, ପାଇବା କଥା।
ଆପଣ ହଜବେଣ୍ଡ ନେଇକି?
ମୋ ହଜବେଣ୍ଡଙ୍କ ସହ ବୁଲିବି। ଟିକେ ଏକ୍ସଟ୍ରା ସ୍ପେଶାଲ ଟ୍ରିଟମେଣ୍ଟ, ମାନେ ଝିଅମାନଙ୍କୁ ଖୁସି କରିବା ପାଇଁ ସେଗୁଡ଼ା କରିବେ।
ଆକ୍ଚୁଆଲି ରଜରେ ସବୁ ଝିଅମାନେ ସୁନ୍ଦର ଲାଗନ୍ତି, ଏଇଟା କଣ ସତ କଥା?
ହଁ, ମାନେ ମୋଷ୍ଟଲି ଲାଇକ୍ ଟ୍ରାଡ଼ିସନାଲ୍ ୱେର୍ ପିନ୍ଧିଥାନ୍ତି ତ ଗୋଟେ ଝିଅ, ମାନେ ଇଭେନ୍ ପୁଅମାନଙ୍କୁ ବି ଭଲ ଲାଗେ ଝିଅମାନେ ଟ୍ରାଡ଼ିସନାଲ୍ ୱେର୍ ପିନ୍ଧିଲେ। ତ ସେଥିପାଇଁ ଏକ୍ସଟ୍ରା ସୁନ୍ଦର, ମାନେ ଆମର ଯେଉଁ ଶୃଙ୍ଗାର ଅଛି, କାଜଲ, କାନର ବିନ୍ଦି, ସଜ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯାଆନ୍ତି ଆକ୍ଚୁଆଲି।
ଅନ୍ୟ ଦିନ ସୁନ୍ଦର?
ଅନ୍ୟ ଦିନ ବି ସୁନ୍ଦର ଝିଅମାନେ, ସେଇଟା କହିବିନି ଯେ ସୁନ୍ଦର ଲାଗନ୍ତିନି, କିନ୍ତୁ ଯେଉଁଟା ସଜଟା ଏକ୍ସଟ୍ରା ସୁନ୍ଦର କରେଇଥାଏ।